ପାରାଦ୍ୱୀପ ରାଜରାସ୍ତାରେ ଚାଲିଗଲା ଆଉ ଏକ ନିରୀହ ଜୀବନ। ପାରାଦ୍ୱୀପରେ ବେଆଇନ ଭାବରେ ଆଇରନ ଟ୍ରକର ଧାଡିଭଙ୍ଗା ଓଭରଟେକିଂ କାରଣରୁ ପ୍ରତ୍ୟେକ ମାସରେ ଏକାଧିକ ଜୀବନ ଚାଲିଯାଉଥିବା ବେଳେ ଅନେକ ଲୋକ ସଡ଼କ ଦୁର୍ଘଟଣାରେ ପଙ୍ଗୁ ହୋଇ ନିଜ ପରିବାରର ବୋଝ ପାଲଟିଛନ୍ତି। ଆଜି ଏହିଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କ ଛାତି ଥରାଇ ଦେଇଛି। ନିଜ କାର୍ଯ୍ୟସ୍ଥଳୀକୁ ବାଇକ୍ ଚଲାଇ ଆସୁଥିବା ଜଣେ ଯୁବକଙ୍କ ମୁଣ୍ଡ ଉପରେ ଚଢ଼ାଇ ଦେଇ ଆଇରନ୍ ଟ୍ରକ୍ଟି ଫେରାର ହୋଇଯାଇଛି, ଯାହାଫଳରେ ଯୁବକଟି ରାଜରାସ୍ତାରେ ହିଁ ପ୍ରାଣତ୍ୟାଗ କରିଥିଲେ। ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର ହୋଇଯିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ମେଡିକାଲ ପଠାଇଥିଲେ ମଧ୍ୟ ମୁଣ୍ଡ ଉପରେ ଟ୍ରକ୍ ଚଢ଼ି ଯାଇଥିବାରୁ ଯୁବକଙ୍କ ମୃତ୍ୟୁ ଘଟିଛି। ତେବେ ସ୍ଥାନୀୟ ପ୍ରଶାସନ କେବଳ ଆଇନ ଶୃଙ୍ଖଳାକୁ ଧ୍ୟାନ ଦେଉଥିବା ବେଳେ ଆଇରନ୍ ଟ୍ରକ୍ ଉପରେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରିବାରେ ବିଫଳ ହେଉଥିବାରୁ ଅନେକ ନିରୀହ ଜୀବନ ଅକାଳରେ ରାଜରାସ୍ତାରେ ଚାଲିଯାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।